ଏଭ୍ରିୱାନ୍, ତ ଆପଣମାନେ ତ ବାରିପଦା ଟାଉନ୍ ଟୁର୍ର ପାର୍ଟ 1 ଆଉ ପାର୍ଟ 2 ଦେଖି ସାରିଛନ୍ତି। ମୁଁ ପାର୍ଟ 1ରେ ଆପଣମାନଙ୍କୁ ଦେଖେଇଥିଲି, ମୁଁ ସିଧା ପୁରା ପଳେଇଥିଲି ଭଞ୍ଜପୁର ରୋଡ଼ରେ ଆଉ ରାଇଟ୍ ସାଇଡ଼୍ରେ ରହିଯାଇଥିଲା ଆମର ବାରିପଦା ବସଷ୍ଟାଣ୍ଡ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ପାର୍ଟ 3ରେ ମୁଁ ବାରିପଦା ବସଷ୍ଟାଣ୍ଡ ଦେଖେଇବି। ଦେଖନ୍ତୁ, ଏଠୁ ହେଉଛି ବାରିପଦା ବସଷ୍ଟାଣ୍ଡ ଷ୍ଟାର୍ଟ ହେଉଛି। ଏବେ ଏଠି ସବୁ ଫଳ ଦୋକାନ ଅଛି। ବସଷ୍ଟାଣ୍ଡରେ ପ୍ରାୟ ଫଳ ଦୋକାନ, ମିଠା ଦୋକାନ, ହୋଟେଲ ଗୁଡ଼ାକ ଆପଣମାନେ ପାଇବେ। ଉପର ସାଇଡ଼୍ରେ ସବୁ ବସ୍ ରୁହେ ଆଉ ସେଠି ସବୁ ଫଳ ଦୋକାନ, ମିଠା ଦୋକାନ, ହୋଟେଲ ଗୁଡ଼ାକ ବି ଉପରେ ଅଛି। ଆମେ ଏବେ ସିଧା ଯିବା। ଏଠି ଆସିଲା ଗୋଟେ ଲେଫ୍ଟ ସାଇଡ଼୍ ଯାଇଛି ଭଞ୍ଜପୁରକୁ ରାସ୍ତା ଆଉ ଗୋଟେ ମାର୍କେଟକୁ ରାସ୍ତା। ରାଇଟ୍ ସାଇଡ଼୍ଟା ମାର୍କେଟ ଭିତରକୁ ଯିବ। ଆମେ କିନ୍ତୁ ଯିବା ଲେଫ୍ଟ ସାଇଡ଼୍, ମା ସିଧା ଯିବା। ଏଇ ରାସ୍ତାଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଆଉ ଏଇଟା ହେଉଛି ଲେଫ୍ଟ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ଆପଣ, ଏଇଟା ହେଉଛି ଗୋଟେ ସ୍କୁଲଟା, ପ୍ରାଇଭେଟ୍ ସ୍କୁଲ। ଏଇଟା ହେଉଛି ସତ୍ୟସାଇ ସ୍କୁଲ। ତ ସ୍କୁଲଟା ବହୁତ ଭଲ ସ୍କୁଲ, ବାରିପଦାରେ ବହୁତ ଭଲ ସ୍କୁଲ। ରାଇଟ୍ ସାଇଡ଼୍ରେ ମନ୍ଦିର ଅଛି, ଭଞ୍ଜେଶ୍ୱର ମନ୍ଦିର କୁହାଯାଏ ଏଟାକୁ, ଶିବ ମନ୍ଦିର ଏଟା ଗୋଟେ। ଆଉ ଏଟା ଯେଉଁ ଦେଖୁଛନ୍ତି ଲେଫ୍ଟ ସାଇଡ଼୍ରେ ସ୍କୁଲ, ଏଟା ହେଉଛି ପାଣ୍ଡେ ନୋଡାଲ ସ୍କୁଲ। ମୁଁ ଏଠି ସାନବେଳେ ପାଠ ପଢ଼ୁଥିଲି, 7 କ୍ଲାସ୍ ଯାଏଁ ମୁଁ ଏଠି ପାଠ ପଢ଼ିଛି। ଟ୍ରେନ୍ ଆସିବ, ରେଲୱେ ଟ୍ରାକ୍ରେ ଷ୍ଟପେଜ୍ ଅଛି, ଆମେ ଅଟକିଛୁ। ଏବେ ଗୋଟେ ଲେଫ୍ଟ ସାଇଡ଼୍ରେ ଯେଉଁ ଗଳିଟା ଆପଣମାନେ ଦେଖୁଛନ୍ତି, ଏଠୁ ସିଧା ଗଲେ ଗୋଟେ ଶନି ମନ୍ଦିର, ବାରିପଦାର ଶନି ମନ୍ଦିର ଅଛି। ସେଟା ମୁଁ ଆଉ କେବେ ଗଲେ ଆପଣମାନଙ୍କୁ ମୋର ବ୍ଲଗ୍ରେ ଦେଖେଇବି। ଏଇଟା ଗୋଟେ ଯେ ସିନେମା ହଲ୍ ଥିଲା, ଏବେ ବନ୍ଦ ହେଇଯାଇଛି। ପୁରୁଣା ସିନେମା ହଲ୍ ଆଗରୁ ଚାଲୁଥିଲା, ଏବେ ବନ୍ଦ ହେଇଯାଇଛି। ଏଇଟାକୁ ବାଘଡ଼ା ରୋଡ଼ ବୋଲି କୁହାଯାଏ। ରାଇଟ୍ ସାଇଡ଼୍ରେ ଫ୍ଲାଟ୍ କାମ ଚାଲିଛି। ଏଠି ଗୋଟେ ଫ୍ଲାଟ୍ ଅଛି। ଏଇ ପାର୍ଟିକୁଲାର ଏଇ ଜାଗାଟାକୁ ମନ୍ତ୍ରୀ ଛକ ବୋଲି କୁହାଯାଏ। ଏଇଟା ହେଉଛି ଗୋଟେ ଫେମସ୍ ଷ୍ଟେସନାରୀ ଦୋକାନ। ଆମେ ଏବେ ସିଧା ସିଧା ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର, ଆଗରୁ ଏଟାକୁ ଆମେ କହୁଥିଲୁ ଦାରଗାଡ଼େଇ ଗୋଲେଇ। ତ ଏବେ ତ ଓଭରବ୍ରିଜ୍ ସବୁ ହେଇଯାଇଛି, ସବୁ ପୁରା ପୁରା ଚେଞ୍ଜ ହେଇଯାଇଛି, ଟାଉନ୍ ପୁରା ଚେଞ୍ଜ ହେଇଯାଇଛି। ଆମେ ଲେଫ୍ଟ ଆଡ଼େ ଯିବା, ଆମେ ଯାଇ ପୁଣି ପହଞ୍ଚିଯିବା ମୁର୍ଗାବାଡ଼ି, ମାନେ ମୁର୍ଗାବାଡ଼ି ଗୋଲେଇରେ। ଆଉ ସିଧା ଗଲେ ସେଇଟା ଗୋଟେ କୋଷ୍ଟା ଲାଇନ୍ରେ ଯାଏ, କୋଷ୍ଟା ରୋଡ଼। ତ ଆମେ କିନ୍ତୁ ରାଇଟ୍କୁ ଯିବା, ତକତପୁର ଲାଇନ୍ରେ ଆମେ ଯିବା, ତକତପୁର ପାଲବଣୀ ଏଇ ଲାଇନ୍ରେ ଆମେ ଯିବା। ଆମେ ଏବେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ତକତପୁର ଛକ। ସିଧା ଗଲେ ହେଉଛି ପଡ଼ିବ ପାଲବଣୀ ଗୋଲେଇ, ଆମେ କିନ୍ତୁ ଲେଫ୍ଟ ଆଡ଼େ ଯିବା, କଲେଜ ରୋଡ଼ରେ ଆମେ ଯିବା। ଏଠି ଗୋଟେ ସ୍କୁଲ ଅଛି। କଲେଜ ରୋଡ଼ରେ ବହୁତ ମେସ୍, ହଷ୍ଟେଲ ଏଠି ସବୁ ଅଛି। ପିଲାମାନେ ପଢ଼ିବା ପାଇଁ ଆସନ୍ତି, ସେମାନେ ବହୁତ ପ୍ରକାରର ସବୁ ମେସ୍ ସେଠି ପାଇଯିବେ। ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି। ଆମେ ଗୋଟେ ଦିନ ଆସିଥିଲୁ, ବହୁତ ଭଲ ଏଠି ସବୁ ପ୍ରିପାରେସନ୍ ବି ବହୁତ ଭଲ ଥିଲା ଆଉ ଖାଇବା ଆଇଟମ୍ ବି ସବୁ ବହୁତ ଭଲ ଥିଲା। ଏଠି ଏବେ ରାଇଟ୍ ସାଇଡ଼୍ରେ ଆଉ ଲେଫ୍ଟ ସାଇଡ଼୍ରେ ଗାର୍ଲସ ହଷ୍ଟେଲ, ୟୁନିଭର୍ସିଟିର ଏଇଟା ହଷ୍ଟେଲ। ଏଟା ହେଉଛି ଲ କଲେଜ, ମୟୂରଭଞ୍ଜର ଲ କଲେଜ ଏଟା। ଏଟା ଯେଉଁ ଏବେ ଲେଫ୍ଟ ସାଇଡ଼୍ରେ ଆସିଲା, ଏଟା ହେଉଛି ଆମର MPC autonomous college, degree college ଏଟା।
ଏଟା ଗୋଟେ ଭିଡ଼ିଓ କ୍ଲିପ୍ ଫଟୋ ଗୋଟେ ନେବୁ।
ଆଉ ଏପଟେ ରହିଗଲା ଟେକ୍ନିକାଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଆଉ ଏଇଟା ୟୁନିଭର୍ସିଟିର ପୁରୁଣା ଗେଟ୍। ଏପଟେ କିନ୍ତୁ ଏବେ ଆଉ ଏଣ୍ଟ୍ରି ପ୍ରାୟ ହୁଏନି, ଏଣ୍ଟ୍ରି ହୁଏନି ଏପଟେ। ଏକ୍ଜିଟ୍ କିଛି କିଛି ଛୋଟ ଗେଟ୍ଟା ଖୋଲା ହେଇଥାଏ, କିଛି କିଛି କେତେବେଳେ ଗୋଟେ ଦୁଇଟା ଗାଡ଼ି ଯିବା ଆସିବା କରେ, କିନ୍ତୁ ମେନ୍ ଗେଟ୍ଟା ଆଗରେ ଅଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ପଟେ ବି କିଛି ମେସ୍ ମାନେ ଅଛି ପିଲାମାନଙ୍କ ରହିବା ପାଇଁ, ବଏଜ୍ ମେସ୍। ଇଏ ହେଉଛି ୟୁନିଭର୍ସିଟି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ଆଉ ସବୁ ବ୍ଲଗ୍ ବି ଆପଣମାନେ ଦେଖିବାକୁ ପାଇବେ ଆଉ ନୋଟିଫିକେସନ୍ ବି ଅଲ୍ରେ ରଖିଦେବେ। ତ ରହୁଛି, ବାଏ ବାଏ।